ଶଙ୍ଖର ଚକ୍ରବ୍ୟୁହରେ ଫସିଛନ୍ତି ବିଜେପିର ତୁଙ୍ଗ ନେତା। ମନ୍ମଥ ବବିଙ୍କ ପାଇଁ ଅଡୁଆରେ ଧର୍ମେନ୍ଦ୍ର ଆଉ ଅପରାଜିତା। ଭାଙ୍ଗୁଛି ବିଜେପିର ଦମ୍ଭ। ଏବେ ଅନ୍ୟ ଦଳରୁ ବିତାଡ଼ିତ ଓ ଟିକେଟ ବଞ୍ଚିତ ପ୍ରାର୍ଥୀ ହେଉଛନ୍ତି ବିଜେପିର ସାହାରା। ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକାରେ ପ୍ରାୟ ଅଧେ ଅନ୍ୟ ଦଳର ଆମଦାନୀ ନେତା ଏବେ ବିଜେପି କ୍ୟାମ୍ପରେ। ଅନ୍ୟ ପକ୍ଷରେ ଲୋକସଭାରେ ଦଳ ଆସନ ସଂଖ୍ୟା ନେଇ କରିଥିବା ଆକଳନ କ୍ରମଶଃ ମଳିନ ହେବାକୁ ବସିଲାଣି। ପ୍ରମୁଖ ନେତା ବିବେଚନା କରାଯାଉଥିବା ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ଭର୍ତ୍ତୃହରି ମହତାବ ଏବେ ଶଙ୍ଖ ବିହରେ ପଡ଼ିଛନ୍ତି। ଦଳ ଏହି ନେତାମାନଙ୍କ ଉପରେ ଯେଉଁ ଆଶା ରଖିଥିଲା, ଏବେ ତାହା ବୁମେରାଂ ସାବ୍ୟସ୍ତ ହୋଇଛି। ନବୀନ ସେନାନୀ ଯେଉଁ ଶଙ୍ଖ ବ୍ୟୂହ ରଚନା କରିଛନ୍ତି, ତାକୁ ଭେଦ କରିବା ତୁଙ୍ଗ ନେତାଙ୍କ ପାଇଁ ଅସମ୍ଭବ ମନେ ହେଉଛି। ମୋଟ 21ଟି ସାଂସଦୀୟ ଆସନ ଭିତରୁ ବିଜେପି ସମସ୍ତ 21ଟି ଆସନ ପାଇଁ, ବିଜେଡି 15ଟି ଓ କଂଗ୍ରେସ 8ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ମାତ୍ର ଏହା ମଧ୍ୟରେ ଚାରୋଟି ଆସନ ଉପରେ ସମଗ୍ର ରାଜ୍ୟର ନଜର ରହିଛି। ଭୁବନେଶ୍ୱର, ସମ୍ବଲପୁର, କଟକ ଓ କେନ୍ଦ୍ରାପଡ଼ା ଲୋକସଭା ଆସନ ଏବେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ଏହି ଚାରି ଆସନରେ ବିଜେପି ବିରୋଧୀ ନିଜର ଶ୍ରେଷ୍ଠ ପ୍ରାର୍ଥୀମାନଙ୍କୁ ମଇଦାନକୁ ଓହ୍ଲାଇଛି। ସେପଟେ ବିଜେଡି ନିଜର ରଣନୀତି ଅନୁସାରେ ଚାରି ଜଣଙ୍କୁ ପ୍ରଥମ ଥର ପ୍ରାର୍ଥୀ କରିଛି। ଯଦିଓ ଏହି ଚାରି ଜଣଙ୍କ ମଧ୍ୟରୁ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତି ବିଧାନସଭାରୁ ପୂର୍ବରୁ ନିର୍ବାଚିତ ହୋଇଛନ୍ତି, ମାତ୍ର ଉଭୟ ପ୍ରଥମ ଥର ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ସେହିପରି ଅନ୍ୟ ଦୁଇଟି ଆସନ ଯଥା ଭୁବନେଶ୍ୱର ଓ କଟକ ପାଇଁ ନୂଆ କରି ରାଜନୀତିକୁ ଓହ୍ଲାଇଥିବା ମନ୍ମଥ ରାଉତରାୟ ଓ ସଂତୃପ୍ତ ମିଶ୍ର ଭଳି ନବାଗତଙ୍କ ଉପରେ ଭରସା କରିଛି ବିଜେଡି। କେନ୍ଦ୍ରରେ 10 ବର୍ଷ ମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ସମ୍ବଲପୁର ଲୋକସଭା ଆସନ ଅଗ୍ନି ପରୀକ୍ଷା ପରି ହୋଇଛି। କାରଣ ଧର୍ମେନ୍ଦ୍ରଙ୍କ ବିରୋଧରେ ପ୍ରାର୍ଥୀ ହେବାକୁ ନିଜେ ମଇଦାନକୁ ଓହ୍ଲାଇଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଣବଙ୍କ ପ୍ରାର୍ଥିତ୍ୱ ପରେ ସମ୍ବଲପୁର ଲୋକସଭା ଆସନ ଏବେ ସାରା ଦେଶରେ ଚର୍ଚ୍ଚିତ ଆସନରେ ପରିଣତ ହୋଇଛି। ସେହିପରି ବିଜେଡିରୁ ଦୁଇଥର ସାଂସଦ ହୋଇଥିବା ବୈଜୟନ୍ତ ପଣ୍ଡା ବିଜେପିରୁ ପୁନର୍ବାର କେନ୍ଦ୍ରାପଡ଼ା ଶାସନ ପ୍ରାର୍ଥୀ ହୋଇଛନ୍ତି। ଗତ ନିର୍ବାଚନରେ ବିଜେପିରୁ ଲଢ଼ି ଏକ ବଡ଼ ପରାଜୟର ସମ୍ମୁଖୀନ ହୋଇଥିଲେ ବୈଜୟନ୍ତ। ଏଥର ଅଂଶୁମାନଙ୍କୁ ଟକ୍କର ଦେବାକୁ ବୈଜୟନ୍ତ ପାଇଁ ସହଜ ହେବ ନାହିଁ। କାରଣ ବିଜେଡିର ନିଜସ୍ୱ ସଂଗଠନ ଓ ଅଂଶୁମାନଙ୍କ ପକେଟ ଭୋଟ ବୈଜୟନ୍ତଙ୍କୁ ଭାରି ପଡ଼ିବ। ଯେଉଁଠି ବିଜେଡିରୁ ଛଅ ଥର ସାଂସଦ ହୋଇଥିଲେ ଭର୍ତ୍ତୃହରି ମହତାବ, ସେଠାରେ ବିଜେପିକୁ ଯାଇ ଲଢ଼ିବା ଏତେ ସହଜ ହେବ ନାହିଁ ତାଙ୍କ ପାଇଁ। କାରଣ ଖୋଦ୍ ନିଜ ବିଜୟର ଶ୍ରେୟ ସେ ଶଙ୍ଖ ଚିହ୍ନ ଓ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି। ତେଣୁ ବିଜେଡିରୁ ପ୍ରଥମ ଥର ପ୍ରାର୍ଥୀ ହୋଇଥିବା ସଂତୃପ୍ତଙ୍କ ବିଜୟ ସମ୍ଭାବନା ଖୁବ୍ ଅଧିକ। ସେହିପରି ଭୁବନେଶ୍ୱର ଲୋକସଭା ଆସନରେ ମଧ୍ୟ ଦେଖିବାକୁ ମିଳିବ କଡ଼ା ଟକ୍କର। ନୂଆ ମୁହଁକୁ ବି ବିଜେପିର ଭୟ। କାରଣ ଅପରାଜିତାଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଥିବା ମନ୍ମଥ ରାଉତରାୟ ଏକ ଦୀର୍ଘ ଓ ସମୃଦ୍ଧ ରାଜନୈତିକ ପଟଭୂମିକୁ ଆସିଛନ୍ତି। ଗୋଟିଏ ପଟେ ଅପରାଜିତାଙ୍କ ବିରୋଧରେ ଦଳୀୟ ଅସନ୍ତୋଷ ଓ ଅନ୍ୟପଟେ ମନ୍ମଥଙ୍କ ପିତା ସୁର ରାଉତରାୟଙ୍କ ଜନସମ୍ପର୍କ, ସବୁ ବିଜେଡି ସପକ୍ଷରେ ଯିବା ପରି ମନେ ହେଉଛି ବୋଲି ସମୀକ୍ଷକଙ୍କ ମତ। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.